ଯୀଶୁ ଦୟା ସାଗର, ତାଙ୍କ ମହାଦୟା କି ଚମତ୍କାର। ପ୍ରଭୁ ଯୀଶୁ ଦୟା ସାଗର, ତାଙ୍କ ମହାଦୟା। ଦୟା ଡେଣା ମେଲି ଆଇଲେ ସିଉଡ଼ି ତ୍ୟାଗ କରି ନିଜ ଅମରପୁର। ପ୍ରଭୁ ଯୀଶୁ ଦୟା ସାଗର, ତାଙ୍କ ମହାଦୟା। ଦୟା ଦଣ୍ଡ ହସ୍ତେ ଧରିଣ ବୁଲିଲେ ସେ ନଗର ଗ୍ରାମ। ଦୁର୍ବଳ ପତିତ ରୋଗଗ୍ରସ୍ତ ପ୍ରତି ନ କଲେ ନିରୁଦ୍ଧ ଦୟା ନିର୍ଝର। ପ୍ରଭୁ ଯୀଶୁ ଦୟା ସାଗର, ତାଙ୍କ ମହାଦୟା କି ଚମତ୍କାର। ପ୍ରଭୁ ଯୀଶୁ ଦୟା ସାଗର, ତାଙ୍କ ମହାଦୟା। ବାଟେ ଘାଟେ ଯେତେ ମିଳିଲେ, ତାଙ୍କୁ ଚତୁର୍ଦିଗେ ଘେରିଲେ। ଅନ୍ଧ, ଛୋଟା, ଘୁଙ୍ଗା, ପକ୍ଷାଘାତୀ, କୁଷ୍ଠୀ, ଭୂତଗ୍ରସ୍ତ, ନାନା ରୋଗୀ ବଧିର। ପ୍ରଭୁ ଯୀଶୁ ଦୟା ସାଗର, ତାଙ୍କ ମହାଦୟା କି ଚମତ୍କାର।
ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ମୋ ନମସ୍କାର ଜଣାଏ। ଆସନ୍ତୁ, ଆଜିକାର ପବିତ୍ର ଉପାସନା କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରାର୍ଥନା କରିବା। ଆମେ ପ୍ରତ୍ୟେକ ପ୍ରାର୍ଥନାରେ ସହଯୋଗ କରିବା। ପ୍ରାଣର ପ୍ରିୟତମ ପ୍ରଭୁ ପରମେଶ୍ୱର, ତୁମେ ଆମର ସୃଷ୍ଟିକର୍ତ୍ତା, ରକ୍ଷାକର୍ତ୍ତା, ପାଳନକର୍ତ୍ତା, ଜୀବନର ଏକମାତ୍ର ଭରସା, ବିଶ୍ୱାସ, ଆଶାଭୂମି ଅଟ। ଏହି ଦିନମାନଙ୍କରେ ମଣ୍ଡଳୀ ପାଇଁ ପ୍ରାର୍ଥନା କରୁ କରୁ ମଣ୍ଡଳୀ ସହିତ ସହଯୋଗ ପରିବାର ମଧ୍ୟ ଆଶୀର୍ବାଦ କର ପ୍ରଭୁ। ଆମମାନଙ୍କ ମଧ୍ୟରେ ତୁମର ସ୍ୱର୍ଗୀୟ ଆନନ୍ଦ, ସ୍ୱର୍ଗୀୟ ଶାନ୍ତି, ସ୍ୱର୍ଗୀୟ ସୁରକ୍ଷା ଦିଅ। ଯେଉଁ ପରିବାର ମାନଙ୍କରେ ଅଭାବ, ରୋଗ, ଦୁଃଖ, ସମସ୍ୟା ରହିଛି, ତୁମ ପବିତ୍ର ନାମରେ ସମସ୍ତଙ୍କୁ ସୁସ୍ଥତା, ସବଳତା, ସୁରକ୍ଷା ଦେଇ ତୁମ୍ଭେ ଆମମାନଙ୍କ ଦ୍ୱାରା ଗୌରବାନ୍ୱିତ ହୁଅ। ଏହି ସମୟରେ ଆମେ ଯେଉଁ ବାକ୍ୟ ଶୁଣିବାକୁ ଯାଉଛୁ, ସେ ବାକ୍ୟ ଦେଇ ତୁମେ କଥା କୁହ। ପୂଜା, ପ୍ରଶଂସା, ଗୌରବ, ଆରାଧନା କେବଳ ତୁମେ ପା ବୋଲି କେବଳ ଯୀଶୁ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ସେ ଜୀବିତ ପରମେଶ୍ୱର, ସେ ସତ୍ୟ ପରମେଶ୍ୱର, ସେ ପବିତ୍ର ପରମେଶ୍ୱର ପ୍ରତିଟି ଅବସ୍ଥାରେ ତାଙ୍କ ଲୋକମାନଙ୍କ ପ୍ରତି ମନୋଯୋଗୀ ଅଟନ୍ତି। ସେ ଆମର ଦୟାଳୁ ପରମେଶ୍ୱର ଅଟନ୍ତି, ସେ ଆମର ସୁରକ୍ଷାକାରୀ ପରମେଶ୍ୱର ଅଟନ୍ତି, ସେ ଆମର ପ୍ରେମକାରୀ ପରମେଶ୍ୱର ଅଟନ୍ତି, ସେ ଆମମାନଙ୍କର ସାହାଯ୍ୟକାରୀ ପରମେଶ୍ୱର ଅଟନ୍ତି, ଯେ କି ପ୍ରତିଟି ଅବସ୍ଥାରେ ଆମମାନଙ୍କ ପ୍ରତି ମନୋଯୋଗୀ ଅଟନ୍ତି। ତେଣୁ ଆମେ ପରମେଶ୍ୱରଙ୍କ ଧନ୍ୟବାଦ ଦେବା, ତାଙ୍କୁ ଆରାଧନା କରିବା, ତାଙ୍କୁ ସେବା କରିବା, ତାଙ୍କୁ ଗୌରବ କରିବା, ତାଙ୍କର ପୂଜା କରିବାର ନିତାନ୍ତ ପ୍ରୟୋଜନ ରହିଛି। ଆସନ୍ତୁ, ଆଜି ଯେଉଁ ବାକ୍ୟ ଚିନ୍ତା କରିବାକୁ ଯାଉଛୁ, ସେ ବିଷୟରେ ଅଳ୍ପ ସମୟ ଦେଖିବା, ଯାହାକି ଆପଣମାନେ ପାଇବେ। ବର୍ତ୍ତମାନ ଧ୍ୟାନ ନିମନ୍ତେ ଯେଉଁ ଅଂଶ ମନୋନୀତ କରାଯାଇଛି, ଯିରିମିୟ ଭବିଷ୍ୟଦ୍‌ବକ୍ତା ପୁସ୍ତକ ତାର 17 ଅଧ୍ୟାୟର 14 ପଦ। ହେ ସଦାପ୍ରଭୁ, ମୋତେ ସୁସ୍ଥ କର, ତହିଁରେ ମୁଁ ସୁସ୍ଥ ହେବି। ମୋତେ ପରିତ୍ରାଣ କର, ତହିଁରେ ମୁଁ ପରିତ୍ରାଣ ପାଇବି, କାରଣ ତୁମ୍ଭେ ମୋର ପ୍ରଶଂସା ଭୂମି। ପ୍ରଭୁ ପଠିତ ବାକ୍ୟର ପଠନ ଓ ଶ୍ରବଣ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ମୁଖ୍ୟ ପ୍ରସଙ୍ଗର ନାମକରଣ ଏ ପ୍ରକାର କରାଯାଇଛି, ସର୍ବ ପ୍ରକାର ରୋଗର ଆରୋଗ୍ୟକାରୀ ସଦାପ୍ରଭୁ। ସର୍ବ ପ୍ରକାର ରୋଗର ଆରୋଗ୍ୟକାରୀ ସଦାପ୍ରଭୁ। ଆମେ ଯେଉଁ ପରମେଶ୍ୱରଙ୍କ ସେବା କରି ଆସୁଅଛୁ, କରୁଅଛୁ, ସେ ସର୍ବ ପ୍ରକାର ରୋଗର ଆରୋଗ୍ୟକାରୀ ପରମେଶ୍ୱର ଅଟନ୍ତି। ସେ ନିଜେ ରୋଗ ସୁସ୍ଥ କରନ୍ତି। ତାଙ୍କ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ସେ ରୋଗ ସୁସ୍ଥ କରନ୍ତି। ପୁଣି ତାଙ୍କ ଦାସ ଭବିଷ୍ୟଦ୍ବକ୍ତା, ତାଙ୍କର ସେବକ ସେବିକାମାନଙ୍କ ଦ୍ୱାରା ମଧ୍ୟ ସେ ରୋଗମୁକ୍ତ କରନ୍ତି, ସମସ୍ୟା ମୁକ୍ତ କରନ୍ତି। ତେବେ ଆମେ ଦେଖୁଅଛୁ ସର୍ବ ପ୍ରକାର ରୋଗ, ଯାହାକି ପାପ ରୂପକ ରୋଗ ଓ ଶାରୀରିକ ରୋଗ ରହିଛି। ଆମେ ସାଧାରଣତଃ କହିଥାଉ ଶରୀର ଅଛି ତ ରୋଗ ଅଛି। ତେବେ ଆମେ ଦେଖୁଛୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ସମ୍ବନ୍ଧରେ ଆମେ ଦେଖୁଛୁ। ଯଦି ଆମେ ଦେଖିବା, କ୍ୟାନ୍ସର ରୋଗ ଅଛି, ଟିବି ରୋଗ ଅଛି, ଡାଇବେଟିକ୍ ରୋଗ ଅଛି, ଆମେ ଦେଖୁଅଛୁ ସ୍କିନ୍ ରୋଗ ଅଛି, ହାର୍ଟ ରୋଗ ଅଛି, ବିଭିନ୍ନ ପ୍ରକାର ରୋଗ। କିନ୍ତୁ ରୋଗ କେଉଁ କାରଣ ହୋଇଥାଏ? ପ୍ରଥମେ ଆମେ ଦେଖିଦେବା, ଯାହାକି ପାପ ଦ୍ୱାରା ରୋଗ ହୋଇଥାଏ, କେତେକ ତ ବଂଶଗତ ଦ୍ୱାରା ରୋଗ ହୋଇଥାଏ, ଆଉ କେତେକ ତ ସଂକ୍ରମିତ ହେବା ଦ୍ୱାରା ରୋଗ ହୋଇଥାଏ, ଆଉ କେତେକ ତ ଯାହାକି ଆମେ ଯଦି ଦେଖୁଅଛୁ ପରିବେଶ ମଧ୍ୟରେ ଅନେକ ସମୟରେ ରୋଗ ଆସିଥାଏ, ଯେଉଁଟାକି ଆମେ ଦେଖୁଅଛୁ ଈଶ୍ୱରଙ୍କ ମହିମା ନିମନ୍ତେ ମଧ୍ୟ ରୋଗ ହେଇଥାଏ। ତେବେ ଆମେ ଦେଖିବା ସର୍ବ ପ୍ରକାର ରୋଗର ଆରୋଗ୍ୟକାରୀ ସଦାପ୍ରଭୁ। ଯେତେବେଳେ ଜଣଙ୍କ ଶରୀରରେ ରୋଗ ଅଛି, ଆଜି ଅନେକ ଡକ୍ଟର ଅଛନ୍ତି, କେହି ତ ସ୍କିନ୍ ସ୍ପେଶାଲିଷ୍ଟ ଅଛନ୍ତି, କେହି ତ ଆଖିର ସ୍ପେଶାଲିଷ୍ଟ, କେହି ତ ବୋନ୍ ସ୍ପେଶାଲିଷ୍ଟ, କେହି ତ ହାର୍ଟର ସ୍ପେଶାଲିଷ୍ଟ। ଆଉ ଯେତେବେଳେ ଡକ୍ଟର ପାଖକୁ ଯାଉ, ସେହି ସମୟରେ ଡକ୍ଟର ପରୀକ୍ଷା କରେ। ସ୍ୱତନ୍ତ୍ର ହାର୍ଟ ଡକ୍ଟର ପାଖକୁ ଯାଅ, ସ୍ୱତନ୍ତ୍ର ସ୍କିନ୍ ଡକ୍ଟର ପାଖକୁ ଯାଅ, ସ୍ୱତନ୍ତ୍ର ଡାଇବେଟିକ୍ ଡକ୍ଟର ପାଖକୁ ଯାଅ, ଆଉ ଡକ୍ଟର ପରୀକ୍ଷା କରି ଔଷଧ ଦେଇଥାଏ। କିନ୍ତୁ ଆମେ ଜାଣିବା ଦରକାର, ସମସ୍ତ ରୋଗର ସ୍ପେଶାଲିଷ୍ଟ ହେଉଛନ୍ତି ଆମ ପରମେଶ୍ୱର, ଯେ କି ସେ ଆମକୁ ଜାଣନ୍ତି, ଆମର ଅବସ୍ଥା ଜାଣନ୍ତି। ଅନେକ ସମୟରେ ଆମେ ଜାଣିବା ଦରକାର, ଯେଉଁ ପରମେଶ୍ୱର କି ବିନା ମୂଲ୍ୟରେ ସେ ପାପ ରୂପ ରୋଗରୁ ଆରୋଗ୍ୟ କରୁ କରୁ ଶାରୀରିକ ରୋଗ ମଧ୍ୟ ସୁସ୍ଥତା କରିପାରନ୍ତି। ତେବେ ଆମେ ଦେଖୁଅଛୁ ଆଜି ଭାରତ ବର୍ଷରେ, ସାରା ବିଶ୍ୱରେ ମହାମାରୀର ଆତଙ୍କ ରହିଛି, କରୋନା ଭୟର ଆତଙ୍କ ରଖି ବିଭିନ୍ନ ପ୍ରକାର ରୋଗର ଆତଙ୍କ ରହିଛି। ଲୋକମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରଶ୍ନ ଖେଳି ଯାଉଥିବା ସମୟରେ ଆଜି ପରମେଶ୍ୱରଙ୍କ ଏକ ବାର୍ତ୍ତା ଯେ ସେ ଏକମାତ୍ର ପ୍ରଭୁ, ଯେ କି ସର୍ବ ପ୍ରକାର ରୋଗର ଆରୋଗ୍ୟକାରୀ ଅଟନ୍ତି, ସର୍ବ ପ୍ରକାର ରୋଗର ଆରୋଗ୍ୟକାରୀ ଅଟନ୍ତି। ଯାହାକି ଆମେ ଦେଖିବା ଯିରିମିୟ ଭବିଷ୍ୟତ ପୁସ୍ତକ ତାର 33 ଅଧ୍ୟାୟ ତାର 6 ପଦ ଲେଖାଯାଏ, ଦେଖ, ଆମ୍ଭେ ଏହି ନଗର ପ୍ରତି ସ୍ୱାସ୍ଥ୍ୟ ଆଉ ଆରୋଗ୍ୟ ଆଣିବା। ଆମେ ଲୋକମାନଙ୍କୁ ଆରୋଗ୍ୟ କରିବା, ପୁଣି ଆମେ ସେମାନଙ୍କ ପ୍ରତି ପ୍ରଚୁର ଶାନ୍ତି ଓ ସତ୍ୟତା ପ୍ରକାଶ କରିବା। ହାଲେଲୁୟା। ପରମେଶ୍ୱର ନିଜେ କହନ୍ତି, ଦେଖ, ଆମେ ଏଇ ନଗର ପ୍ରତି ସ୍ୱାସ୍ଥ୍ୟ ଓ ଆରୋଗ୍ୟ ଆଣିବା। ତେଣୁ ଆମେ ଦେଖିବା, ସେ ଏକମାତ୍ର ପରମେଶ୍ୱର ଯିଏକି ଆରୋଗ୍ୟକାରୀ ପରମେଶ୍ୱର ଅଟନ୍ତି। ଯେତେବେଳେ ଆମେ ଦେଖୁଅଛୁ, ପ୍ରଭୁଙ୍କର ବାର୍ତ୍ତା ରହିଛି ଦ୍ୱିତୀୟ ରାଜାବଳୀ 20 ଅଧ୍ୟାୟରେ। ହିଜକିୟ ରାଜା ଜଣେ ଉତ୍ତମ ରାଜା ଥିଲେ, କିନ୍ତୁ ସେ ସାଂଘାତିକ ପୀଡ଼ାରେ ପୀଡ଼ିତ ହୋଇଥିଲେ। ଆଉ ଯେତେବେଳେ ସେ ଭୁଲ କଲେ, ଆଉ ସେହି ସମୟରେ ପରମେଶ୍ୱର ତାଙ୍କୁ ସାଂଘାତିକ ପୀଡ଼ାରେ ପୀଡ଼ିତ କଲେ। ପୁଣି ଯିଶାଇୟଙ୍କ ଦ୍ୱାରା କହି ପଠାଇଲେ, ତୁମେ ମରିବ, ବଞ୍ଚିବ ନାହିଁ, ଆପଣା ଗୃହ ବିଷୟ ସଜାଡ଼। ଆଉ ସେ ସମୟରେ ହିଜକିୟ ରାଜା ଅତିଶୟ ରୋଦନ କଲେ, ପୁଣି ପ୍ରାର୍ଥନା କଲେ। ପରମେଶ୍ୱର ତାର ଲୋତକ ଦେଖିଲେ, ପ୍ରାର୍ଥନା ଶୁଣିଲେ, ଆଉ ପରମେଶ୍ୱର ସେ ବାକ୍ୟ ପଠାଇ ସୁସ୍ଥ କଲେ। ଯିଶାଇୟଙ୍କୁ କହିଲେ, ତୁମେ ଫେରି ଯାଇ କୁହ, ସେ ମରିବ ନାହିଁ, ବଞ୍ଚିବ। ହାଲେଲୁୟା। ପରମେଶ୍ୱର ବାକ୍ୟ ପଠାଇ ସୁସ୍ଥ କରନ୍ତି। ଗୀତ ସଂହିତା 107ର 20 ପଦରେ ଲେଖାଯାଏ। ଆମେ ଏଇଟା ଦେଖୁଅଛୁ, ତାଙ୍କଠାରେ ସମସ୍ତ ପ୍ରକାର କ୍ଷମତା ରହିଅଛି। ଯେତେବେଳେ ଆମେ ଚିନ୍ତା କରିବା, ପରମେଶ୍ୱର ଏ ଆହ୍ୱାନ ଦିଅନ୍ତି। ଯିରିମିୟ ଭବିଷ୍ୟଦ୍‌ବକ୍ତା ପୁସ୍ତକ ତାର 3 ଅଧ୍ୟାୟ 22 ପଦ ଲେଖାଯାଏ, ହେ ବିପଥଗାମୀ ସନ୍ତାନଗଣ, ଫେର, ଆମ୍ଭେ ତୁମର ବିପଥ ଗମନ ରୂପ ରୋଗରୁ ସୁସ୍ଥ କରିବା। ଆମ୍ଭେ ସଦାପ୍ରଭୁ ତୁମ ପରମେଶ୍ୱର, ଆମେ ତୁମ୍ଭ ନିକଟକୁ ଆସିଅଛୁ। ହାଲେଲୁୟା। ସେ ପରମେଶ୍ୱର ଆଜି ଆମକୁ ଏଇ ବାର୍ତ୍ତା ଦିଅନ୍ତି, ହେ ବିପଥଗାମୀ ସନ୍ତାନଗଣ, ଫେର, ଆମେ ତୁମର ବିପଥ ଗମନ ରୂପ ରୋଗ ସୁସ୍ଥ କରିବା। ସେପରି ଯିଶାଇୟ 1 ଅଧ୍ୟାୟ ଯଦି ଆମେ ପଢିବା, 4ରୁ ତାର 6 ମଧ୍ୟରେ ଲେଖାଯାଏ, ଆହା ପାପିଷ୍ଠ ଗୋଷ୍ଠୀ, ଅଧର୍ମରେ ଭାରଗ୍ରସ୍ତ ଲୋକମାନେ, ଦୁଷ୍କର୍ମକାରୀମାନଙ୍କ ବଂଶ, ଭ୍ରଷ୍ଟାଚାରୀ ସନ୍ତାନଗଣ, ସେମାନେ ସଦାପ୍ରଭୁଙ୍କୁ ପରିତ୍ୟାଗ କରିଛନ୍ତି। ସେମାନେ ଇସ୍ରାଏଲ ଧର୍ମ ସ୍ୱରୂପକୁ ଅବଜ୍ଞା କରିଅଛନ୍ତି। ସେମାନେ ବିମୁଖ ହୋଇ ପଛକୁ ଫେରି ଯାଇଅଛନ୍ତି। ସେମାନେ ଅଧିକ ଅଧିକ ବିଦ୍ରୋହ ଆଚରଣ କରିଅଛନ୍ତି ଆଉ ପ୍ରହାରିତ ହୋଇଅଛନ୍ତି। ମସ୍ତକ ଯାକ ପୀଡ଼ିତ ଓ ସମୁଦାୟ ହୃଦୟ ଦୁର୍ବଳ ହୋଇଛି। ପାଦର ତଳୁଆ ପର୍ଯ୍ୟନ୍ତ ପୂଜପୂର୍ଣ୍ଣ ଘା, ଟିପା କି ବନ୍ଧା ଯାଇ ନାହିଁ କିମ୍ବା ତୈଳ ଦ୍ୱାରା କୋମଳ କରାଯାଇ ନାହିଁ। କିନ୍ତୁ ସେଇ ପରମେଶ୍ୱର ଇସ୍ରାଏଲ ମାନଙ୍କୁ ଏଇ କଥା କହନ୍ତି, ତୁମେ ଫେରି ଆସ, ଆମେ ତୁମକୁ ସୁସ୍ଥ କରିବା। ହାଲେଲୁୟା। ତୁମେ ଫେରି ଆସ, ଆମେ ତୁମମାନଙ୍କୁ ସୁସ୍ଥ କରିବା। ଆଉ ସେ ଏକମାତ୍ର ସୁସ୍ଥକାରୀ ରାଜା ଅଟନ୍ତି। ତେଣୁ ଆମେ ଏଇଟା ଦେଖୁଛୁ, ଯାହାକି ଯାତ୍ରା ପୁସ୍ତକ ତାର 15 ଅଧ୍ୟାୟର 26 ପଦ ଲେଖାଯାଏ, ତୁମେ ଯେବେ ଆପଣ ସଦାପ୍ରଭୁ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କରିବ ଓ ତାହାଙ୍କ ଦୃଷ୍ଟି ଯାହା ଉଚିତ ତାହା କରିବ, ତାଙ୍କ ଆଜ୍ଞାରେ କର୍ଣ୍ଣ ଦେବ ଓ ତାଙ୍କର ବିଧି ଓ ଶାସନ ପାଳନ କରିବ, ତେବେ ଆମେମାନେ ମିସ୍ରୀୟ ଦେଶମାନଙ୍କୁ ଯେଉଁ ସବୁ ରୋଗ ଭୋଗ କରାଇଲୁ, ତାହା ତୁମକୁ ଭୋଗ କରାଇବାକୁ ଦେବା ନାହିଁ। ପ୍ରଭୁ ଆମକୁ ପ୍ରେମ କରନ୍ତି। ସେ ଏକମାତ୍ର ରୋଗମୁକ୍ତକାରୀ ପରମେଶ୍ୱର ଅଟନ୍ତି। ସେ ସୁସ୍ଥକାରୀ ପ୍ରଭୁ ଅଟନ୍ତି। ଆଉ ସେ ପ୍ରତ୍ୟେକ ସମୟରେ ତାଙ୍କ ଲୋକମାନଙ୍କ ପ୍ରତି ତାଙ୍କ ଦୟାର ହସ୍ତ ରଖିଛନ୍ତି, କରୁଣାର ହସ୍ତ ରଖିଛନ୍ତି, ସାହାଯ୍ୟର ହସ୍ତ ରଖିଛନ୍ତି, ସୁସ୍ଥତାର ହସ୍ତ ରଖିଅଛନ୍ତି। ଯାହାକି ଆମେ ଦେଖିବା ଗୀତ ସଂହିତା 41 ଗୀତ ତାର 3 ଆଉ 4 ପଦରେ ଲେଖାଯାଏ, ଦାଉଦ ଏ ପ୍ରକାର ପ୍ରକାଶ କରନ୍ତି, ସେ ବ୍ୟାଧି ଶଯ୍ୟାଗତ ହେଲେ ସଦାପ୍ରଭୁ ତାହାଙ୍କୁ ଧରି ରଖିବେ। ସେ ବ୍ୟାଧି ଶଯ୍ୟାଗତ ହେଲେ ସଦାପ୍ରଭୁ ତାହାକୁ ଧରି ରଖିବେ। ତୁମେ ପୀଡ଼ା ସମୟରେ ତାର ସମସ୍ତ ଶଯ୍ୟା ପରିବର୍ତ୍ତନ କରିବା। ହାଲେଲୁୟା। ସେ ପୀଡ଼ା ସମୟରେ ସମସ୍ତ ଶଯ୍ୟା ପରିବର୍ତ୍ତନ କରନ୍ତି। ପୁଣି 4 ପଦରେ ଲେଖାଯାଏ ଏ ପ୍ରକାର, ମୁଁ କହିଲି, ହେ ସଦାପ୍ରଭୁ, ମୋ ପ୍ରତି ଦୟା କର, ମୋ ପ୍ରାଣକୁ ସୁସ୍ଥ କର, କାରଣ ମୁଁ ତୁମ୍ଭ ବିରୁଦ୍ଧରେ ପାପ କରିଅଛି। ତେଣୁ ପାପ ଜନିତ ରୋଗ, ଦାଉଦ କହିଲେ, ମୁଁ ତୁମ୍ଭ ବିରୁଦ୍ଧରେ ପାପ କରିଅଛି। କିନ୍ତୁ ସେଇ ପ୍ରଭୁ ପାପ କ୍ଷମା କରିବା ପ୍ରଭୁ ଅଟନ୍ତି। ଯାହାକି ଗୀତ ସଂହିତା 147 3 ପଦ ଲେଖାଯାଏ, ସେ ଭଗ୍ନାନ୍ତକ ଲୋକମାନଙ୍କୁ କ୍ଷତ ବାନ୍ଧନ୍ତି ଓ ସେମାନଙ୍କୁ ସେ ସୁସ୍ଥ କରନ୍ତି। ସେ ଆମଙ୍କ ପ୍ରାଣକୁ ସୁସ୍ଥ କରିବା ପରମେଶ୍ୱର ଅଟନ୍ତି। ଆଜି ସାରା ବିଶ୍ୱରେ ମହାମାରୀର ଆତଙ୍କ, ରୋଗର ଭୟ ଥିବା ସମୟରେ ଆମର ପରମେଶ୍ୱର ମହାନ ଅଟନ୍ତି। ସେ ସର୍ବ ପ୍ରକାର ରୋଗର ଆରୋଗ୍ୟ କରିବା ପରମେଶ୍ୱର ଅଟନ୍ତି। ଯଦି ଆମେ ଦେଖିବା ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ଜୀବନ ଶିକ୍ଷା ସମ୍ବନ୍ଧରେ, ଯୀଶୁ ଯେତେବେଳେ ଜଗତରେ ଥିଲେ 33.5 ବର୍ଷ, ସେ 3 ବର୍ଷ 6 ମାସ ସେବା କାର୍ଯ୍ୟ କରିବା ସମୟରେ ପ୍ରଥମ ଅଧ୍ୟାୟରେ ସେ ମୃତକୁ ଜୀବନ ଦେଲେ, ଜାଇରସ କନ୍ୟା, ଯିଏକି ସମାଜ ଗୃହ ଅଧ୍ୟକ୍ଷ, 12 ବର୍ଷର ବାଳିକା ମୃତ। ପ୍ରଭୁ କ'ଣ କଲେ? ତାଙ୍କୁ ସୁସ୍ଥତା ଦେଲେ। "ଆଗୋ ବାଳିକା, ମୁଁ ତୁମକୁ ଉଠ।" ମାର୍କ ତାର 5 ଅଧ୍ୟାୟର 27-28 ପଦ ଲେଖାଯାଏ। ତେବେ ଆମେ ଦେଖୁଛୁ, ପ୍ରଭୁ ଯୀଶୁଖ୍ରୀଷ୍ଟ ନାୟନ ନଗରର ବିଧବା ପୁତ୍ରକୁ ସେ ମୃତ୍ୟୁରୁ ଉଠେଇଲେ, ଯାହାକି ଲୂକ ସୁସମାଚାର 7 ଅଧ୍ୟାୟ 11-15 ପଦରେ ଲେଖାଯାଏ। ଯେତେବେଳେ ଲୋକମାନେ ଗୋଟିଏ ମୃତ ଶରୀରକୁ ନଗର ବାହାରକୁ ନେଉଛନ୍ତି, ଯୀଶୁ ନଗର ମଧ୍ୟ ପ୍ରବେଶ କରୁଥିବା ସମୟରେ ସେ ବିଧବାଟି କ୍ରନ୍ଦନ କରୁଛନ୍ତି। ଆଉ ପରମେଶ୍ୱର କହିଲେ ବା ପ୍ରଭୁ ଶ୍ରୀଖ୍ରୀଷ୍ଟ କହିଲେ, "ରୋଦନ କର ନାହିଁ।" ଆଉ ସେ ସମୟରେ ସେ ବାହକମାନଙ୍କୁ କହିଲେ, "ରଖ।" ଆଉ ସେଇ ସମୟ ସେ କହିଲେ, "ଯୁବକ, ମୁଁ ତୁମକୁ କହୁଛି, ଉଠ।" ମୃତ ବ୍ୟକ୍ତିଟି ଉଠି ବସିଲା, କଥା କହିବାକୁ ଲାଗିଲା। ସେ ତାଙ୍କୁ ତାଙ୍କ ମାତାର ହସ୍ତରେ ସମର୍ପଣ କଲେ। ହାଲେଲୁୟା। ତୃତୀୟ ବିଷୟ ଆମେ ଦେଖୁଛୁ, ଜନ୍ ତାର 11 ଅଧ୍ୟାୟ 39ରୁ 84 ମଧ୍ୟରେ ବେଥନୀ ନିବାସୀ ଲାଜାର, ଯିଏକି ମାର୍ଥା ଓ ମରିୟମ ତାଙ୍କର ଭଉଣୀ। ଆଉ ସେ ସମୟରେ ଆମେ ଦେଖୁଅଛୁ, ଲାଜାର ମୃତବରଣ କରିଅଛନ୍ତି, ପୀଡ଼ିତ ଥିଲେ, ମୃତ୍ୟୁବରଣ କରିଛନ୍ତି। ଆଉ ଯୀଶୁ ଯେତେବେଳେ ଯାଉଛନ୍ତି, ଆଉ ସେ ସମୟରେ ମାର୍ଥା କହିଲେ, "ଗୁରୁ, ଆପଣ ଯଦି ଆସିଥାନ୍ତେ, ମୋ ଭାଇ ବଞ୍ଚିଥାନ୍ତେ, ଆପଣ ଉପସ୍ଥିତ ଥିଲେ।" ଆଉ ଯେତେବେଳେ ଯୀଶୁ ସେ କବରସ୍ଥାନକୁ ଯାଉଛନ୍ତି, ଆଉ ସେ ସମୟରେ ଯୀଶୁ ପଥର ଘୁଞ୍ଚାଇବାକୁ କହିଲେ। ମାର୍ଥା କହିଛନ୍ତି, "ସେ ତ ବାସିଗଲାଣି, 4 ଦିନ ହେଲା ମରିନି।" ଆଉ ସେ ସମୟରେ ପ୍ରଭୁ କହିଲେ, "ଯଦି ତୁମେ ବିଶ୍ୱାସ କର, ଈଶ୍ୱରଙ୍କ ମହିମା ଦେଖିପାରିବା।" ହାଲେଲୁୟା। ତେବେ ଆମେ ଚିନ୍ତା କରିବା, "ଲାଜାର, ବାହାରି ଆସ।" ସେହି ସମୟରେ ମୃତ୍ୟୁ ବ୍ୟକ୍ତି ଆସୁଛନ୍ତି। ସେ ସମାଧି ବସ୍ତ୍ରରେ ବନ୍ଧା ଥିଲେ। ଆଉ ପ୍ରଭୁ ତାଙ୍କୁ କହିଲେ, "ଏହାର ବନ୍ଧନ ଫିଟାଇ ଚାଲିବାକୁ ଦିଅ।" ପ୍ରଭୁ ଶ୍ରୀଖ୍ରୀଷ୍ଟ ସେ ବି ପାପ ରୂପ ରୋଗ ସୁସ୍ଥ କରନ୍ତି ଓ ଶାରୀରିକ ରୋଗ ସୁସ୍ଥ କରନ୍ତି। ଯିଶାଇୟ 53ର 5 ପଦ ଲେଖାଯାଏ, ନିଶ୍ଚୟ ସେ ଆମମାନଙ୍କର ଯାତନା ସବୁ ଧାରଣ କରିଅଛନ୍ତି ଓ ବ୍ୟଥା ସବୁ ବହନ କରିଅଛନ୍ତି, ତାହାଙ୍କ ପ୍ରହାରରେ ଆମେ ସୁସ୍ଥ ହୋଇଛୁ। ହାଲେଲୁୟା। ଯେତେବେଳେ ଆମେ ଦେଖୁଅଛୁ ମାର୍କ ପୁସ୍ତକ 2 ପର୍ବ 1ରୁ 12, ଜଣେ ପକ୍ଷାଘାତୀ ରୋଗୀକୁ ଯୀଶୁଙ୍କ ନିକଟକୁ ବହି ନେଉଛନ୍ତି। ସମାଜ ଗୃହ ଯେତେବେଳେ କଫର୍ନାହୁମରେ ଯୀଶୁ ଅଛନ୍ତି, ଆଉ ଚାରି ଜଣ ଲୋକଙ୍କ ଦ୍ୱାରା ବୋହି ନିଆଗଲେ। ଆଉ ତାଙ୍କୁ ଯେତେବେଳେ ଓହ୍ଲେଇ ଦେଉଛନ୍ତି, ଯାହାକି ମାର୍କ 2ର 5 ପଦ ଲେଖାଯାଏ, "ବତ୍ସ, ତୋର ପାପ କ୍ଷମା କରାଗଲା।" ସେଥିମଧ୍ୟରେ ଅନେକ ଲୋକ ତର୍କ ବିତର୍କ କରୁଛନ୍ତି, ଶାସ୍ତ୍ରୀ ଫାରୁଶୀମାନେ, ଏ କିଏ ଯେ ପାପ କ୍ଷମା କରିପାରେ? ଆଉ ସେ ସମୟରେ ପ୍ରଭୁ ଶ୍ରୀଖ୍ରୀଷ୍ଟ କହିଲେ, "ଉଠ, ତୁମର ଖଟିଆ ଘେନି ଚାଲ।" ସେ ପାପ ରୂପ ରୋଗ ସୁସ୍ଥ କରନ୍ତି ଓ ଶାରୀରିକ ରୋଗ ମଧ୍ୟ ସୁସ୍ଥ କରନ୍ତି। ହାଲେଲୁୟା। ତତ୍ପରେ ଆମେ ଦେଖୁଅଛୁ ଜନ 5 ଅଧ୍ୟାୟର ଯଦି ପଢିବା ତାର 1ରୁ 14 ମଧ୍ୟରେ, 38 ବର୍ଷାବଧି ରୋଗୀ, ବହୁକାଳ ରୋଗୀ। ଜଳ କମ୍ପିବା ସମୟରେ ଯେକୌଣସି ଲୋକ ପ୍ରଥମେ ଯାଉଥିଲେ, ସେ ଯେକୌଣସି ରୋଗରେ ଆକ୍ରାନ୍ତ ହେଉଥିଲେ, ସୁସ୍ଥତା ହେଉଥିଲେ। ଆଉ ଯୀଶୁ ବହୁକାଳ ରୋଗୀ ବୋଲି ପାଖକୁ ଯାଇ କହିଲେ, "ତୁମେ କ'ଣ ସୁସ୍ଥ ହେବାକୁ ଇଚ୍ଛା କରିଛ?" ରୋଗୀଟି କହିଲେ, "ମହାଶୟ, ଜଳ କମ୍ପିବା ସମୟରେ ପୋଖରୀ ଭିତରକୁ ଯିବା ପାଇଁ ମୋର କେହି ନାହିଁ, ମୁଁ ଯାଉ ଯାଉ ଅନେକ ପ୍ରବେଶ କରିଛନ୍ତି।" ଆଉ ସେ ସମୟରେ ଯୀଶୁ କହିଲେ, "ଉଠ, ଖଟିଆ ଘେନି ଚାଲ।" ତତ୍କ୍ଷଣାତ୍ ସେ ଖଟିଆ ଘେନି ସେ ସର୍ବସାକ୍ଷାତ ଚାଲିଗଲେ। ଆଉ ଅନ୍ୟମାନେ ପଚାରିଲେ, "କିଏ ତୋତେ ସୁସ୍ଥ କଲେ?" ସେ ଜାଣିନଥିଲେ, କିନ୍ତୁ ସେ ମନ୍ଦିର ଗଲେ ଆରାଧନା କରିବା ପାଇଁ। ଏହାପରେ ଯୀଶୁ ମନ୍ଦିର ତା ଦେଖା ପାଇ ତାଙ୍କୁ କହିଲେ, "ତୁମେ ସୁସ୍ଥ ହୋଇଛ, ଆଉ ପାପ କର ନାହିଁ, ଯେପରି ତୁମ ପ୍ରତି ଅଧିକ ଦୁର୍ଦ୍ଦଶା ନ ଘଟେ।" ପ୍ରିୟମାନେ, ପ୍ରଭୁ ଶ୍ରୀଖ୍ରୀଷ୍ଟ ସେ ଅନେକ ଅନେକ ଅଲୌକିକ କାର୍ଯ୍ୟ କଲେ। ସେ ଟିମାର ପୁତ୍ର ବର୍ତ୍ତିମୟ ଅନ୍ଧକୁ ଶାରୀରିକ ଚକ୍ଷୁ ଦେଲେ ଓ ଆତ୍ମିକ ଚକ୍ଷୁ ଖୋଲିଲେ, ଯାହାକି ମାର୍କ ତାର 10 ଅଧ୍ୟାୟ 46ରୁ 52 ପଦ ଲେଖାଯାଏ। ଯେତେବେଳେ ଯୀଶୁ ଆପଣ ଶିଷ୍ୟମାନଙ୍କ ସହିତ ଯାଉଛନ୍ତି, ଜନ୍ 9 ଅଧ୍ୟାୟ 1 ପଦ ଲେଖାଯାଏ, ଶିଷ୍ୟମାନେ ପଚାରିଲେ, "ଗୁରୁ, କିଏ ପାପ କରିବାରୁ ଏ ଅନ୍ଧ ହୋଇ ଜନ୍ମ ହେଲା, ଏ ନା ଏହାର ବାପା ମା?" ଯୀଶୁ କହିଲେ, ଏ କିମ୍ବା ଏହାର ବାପା ମା ପାପ କଲେ ନାହିଁ, କିନ୍ତୁ ଈଶ୍ୱରଙ୍କ ମହିମା ଯେପରି ପ୍ରକାଶିତ ହୁଏ, ଏଥିପାଇଁ ଏହା ଘଟିଅଛି। ତତ୍ପରେ ସେ କ'ଣ କଲେ? କାଦୁଅ କଲେ, ମାଟି ତାଡ଼ି ଛେପ ପକାଇ ସେଇ ଅନ୍ଧର ଆଖି ଲଗେଇଦେଲେ ଆଉ ସେ ସୁସ୍ଥତା ପାଇଥିଲେ। ଆମେ ଏଇଟା ଦେଖୁଅଛୁ, ପ୍ରଭୁ ଶ୍ରୀଖ୍ରୀଷ୍ଟ ଅନେକ ଅନେକ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି, ସୁସ୍ଥତାର କାର୍ଯ୍ୟ କରିଅଛନ୍ତି, ଯିଏକି କୁଷ୍ଠୀକୁ ଶୁଚି କରିଛନ୍ତି, ଯିଏକି ମୃତକୁ ଜୀବନ ଦେଇଛନ୍ତି, ଯିଏକି ପକ୍ଷାଘାତୀକୁ ସୁସ୍ଥତା କରିଛନ୍ତି। ସେ ଶାରୀରିକ ରୋଗ ସୁସ୍ଥ କରନ୍ତି, ପାପ ରୋଗ ସୁସ୍ଥ କରନ୍ତି। ସେପରି ପୁରାତନ ନିୟମରେ ମଧ୍ୟ ପରମେଶ୍ୱର ତାଙ୍କ ଲୋକଙ୍କ ଦ୍ୱାରା ମହାନ ଆଶ୍ଚର୍ଯ୍ୟ କର୍ମ କରିଅଛନ୍ତି। ପୁରାତନ ନିୟମକୁ ଯଦି ଆମେ ଦେଖିବା, ଭବିଷ୍ୟତବକ୍ତା ଏଲିୟଙ୍କ ଦ୍ୱାରା ପରମେଶ୍ୱର ମହାନ କାର୍ଯ୍ୟ କଲେ। ସାରେପତ ବିଧବାର ମୃତ ପୁତ୍ରକୁ ସେ ପୁନର୍ଜୀବିତ କରିଥିଲେ, ଯାହାକି ପ୍ରଥମ ରାଜାବଳୀ 17 ଅଧ୍ୟାୟ ଯଦି ଆମେ ପଢ଼ିବା, ଷଷ୍ଠ ଭାବରେ ଲେଖାଯାଏ, "ହେ ସଦାପ୍ରଭୁ, ବିନୟ କରିଅଛି, ଏ ବାଳକ ପ୍ରାଣ ପୁନର୍ବାର ତା ମଧ୍ୟକୁ ଫେରି ଆସୁ।"
ଆଉ ବାଳକ ଜୀବିତ ହେଲା। ଆଉ ସେ ଯେତେବେଳେ ସାରିପତ ବିଧବାକୁ ସମର୍ପଣ କଲେ, ସେ ସମୟରେ ଏଇ କଥା ସାରିପତ ବିଧବା କହିଲେ, ତୁମେ ଯେ ଈଶ୍ୱରଙ୍କର ସନ୍ତାନ, ଈଶ୍ୱରଙ୍କର ଦାସ ଓ ତୁମ ଦ୍ୱାରା ପରମେଶ୍ୱର ଯେଉଁ ବାକ୍ୟ କାର୍ଯ୍ୟ କରିଅଛନ୍ତି, ଏହା ଏବେ ମୁଁ ବୁଝିଲି। ତତ୍ପରେ ଆମେ ଦେଖିବା ଇଲିଶା ଭବିଷ୍ୟଦ୍‌ବକ୍ତାଙ୍କ ପରମେଶ୍ୱର ମହାନ କାର୍ଯ୍ୟ କଲେ, ଯାହାକି ସୁନେମେର ମୃତ ପୁତ୍ରକୁ ପୁନର୍ଜୀବିତ କଲେ। ପ୍ରଥମ ରାଜା, ଦ୍ୱିତୀୟ ରାଜାବଳୀ ତାର 4 ଅଧ୍ୟାୟ କଥା। ପୁଣି ଦ୍ୱିତୀୟ ରାଜାବଳୀ 5 ପର୍ବରେ ନାମାନ ଜଣେ କୁଷ୍ଠି, ଯେ ମହାବିକ୍ରମଶାଳୀ ଯୋଦ୍ଧା, ଯେ କି ମହାନ ସମ୍ଭ୍ରାନ୍ତ ବ୍ୟକ୍ତି, ପୁଣି ଜଣେ ସେନାପତି ଅରାମୀୟ ରାଜାର, କିନ୍ତୁ କୁଷ୍ଠି। ଅନେକ ଡକ୍ଟର, ଅନେକ ମଧ୍ୟ ପାଖକୁ ଯାଇ ଫେରିଛନ୍ତି, କିନ୍ତୁ ଇସ୍ରାଏଲ ଦେଶର କ୍ଷୁଦ୍ର ବାଳିକା ବନ୍ଦୀ ନାମାନର ଭାର୍ଯ୍ୟାର ସେବା କରୁଥିବା ସମୟରେ ଏଇ କଥା କହିଲେ, ଆମ ପ୍ରଭୁ ଶମରିଆ ଜଣେ ଭବିଷ୍ୟଦ୍‌ବକ୍ତା ଅଛନ୍ତି, ତାଙ୍କ ପାଖରେ ଥାନ୍ତା, ସେ କୁଷ୍ଠରୁ ସୁସ୍ଥ ହୋଇଥାନ୍ତା। ଆଉ ସେ ସମୟରେ ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖୁଛୁ, ଇଲିଶା ଭବିଷ୍ୟଦ୍‌ବକ୍ତାଙ୍କ ପାଖକୁ ଯେତେବେଳେ ଯାଇଛନ୍ତି, ଆଉ ସେଠାରେ ସେ ବାର୍ତ୍ତା ଦେଲେ ଦୂତଙ୍କ ଦ୍ୱାରା, ତାଙ୍କୁ କୁହ ଯର୍ଦ୍ଦନ ନଦୀରେ 7 ଥର ଡୁବିବା ପାଇଁ। ଯାହାକି ଦ୍ୱିତୀୟ ରାଜାବଳୀ 5 ଅଧ୍ୟାୟ ତାର 14 15 ପଦ ଲେଖାଯାଏ, ସଦାପ୍ରଭୁ ପରମେଶ୍ୱରଙ୍କ ଲୋକଙ୍କ ବାକ୍ୟ ଅନୁସାରେ ନାମାନ ଯର୍ଦ୍ଦନ ନଦୀ 7 ଥର ଡୁବିଲା ପରେ ପୁନର୍ବାର କ୍ଷୁଦ୍ର ବାଳକର ମାଂସ ତୁଲ୍ୟ ମାଂସ ହେଲା। ତତ୍ପରେ ସେ ସ୍ୱୀକାର କରୁଅଛନ୍ତି ତାର ଦ୍ୱିତୀୟ ରାଜାବଳୀ 5ର 15 ପଦ, ସେ ପରମେଶ୍ୱର ଲୋକ ପାଖକୁ ଯାଇ ଏ କଥା କହୁଛନ୍ତି, ଏବେ ମୁଁ ଜାଣିଲି ଇସ୍ରାଏଲ ପରମେଶ୍ୱର ସମୁଦାୟ ପୃଥିବୀରେ ଆଉ କେହି ପରମେଶ୍ୱର ନାହାନ୍ତି। ପ୍ରିୟମାନେ, ଆମେ ଏଇଟା ଦେଖୁଛୁ ପରମେଶ୍ୱର ତାଙ୍କ ଲୋକମାନଙ୍କ ଦ୍ୱାରା କି ପ୍ରକାର ଆଶ୍ଚର୍ଯ୍ୟ କର୍ମ କରନ୍ତି। ପେଣ୍ଟିକଷ୍ଟ ଦିବସ ପରେ ପବିତ୍ରତା ପ୍ରାପ୍ତ ହେଲା ପରେ ଯୀଶୁଙ୍କର ପ୍ରଧାନ ଶିଷ୍ୟ ପିତର ପ୍ରଥମ ଅଧ୍ୟାୟରେ, ପ୍ରେରିତ ପୁସ୍ତକ ତାର 3 ପର୍ବରେ ଏ ବାର୍ତ୍ତା ଦେଲେ। ମାତୃଗର୍ଭରୁ ଖଞ୍ଜ। ପିତର ଆଉ ଯୋହନ ଯାଇଛନ୍ତି, ଜଣେ ଭିକାରୀ ଜଣେ ଖଞ୍ଜକୁ ଦେଖିଲେ ଆଉ ସେମାନେ କହିଲେ, ଆମ୍ଭ ଆଡ଼କୁ ଯାଅ। ଯେତେବେଳେ ସେ କିଛି ପାଇବା ଆଶାରେ ସେମାନଙ୍କ ଆଡ଼କୁ ଯାଉଛନ୍ତି, ପିତର କହିଲେ, ସୁନା କି ରୂପା ମୋହର ନାହିଁ, ମାତ୍ର ମୋର ଯାହା ଅଛି ତାହା ତୁମକୁ ଦେଉଛି, ନାଜରିତ ଯୀଶୁଖ୍ରୀଷ୍ଟଙ୍କ ନାମରେ ଚାଲ। ତତ୍କ୍ଷଣାତ୍ ସେ କୁଦା ମାରି ଚାଲିଲା, ଈଶ୍ୱରଙ୍କ ପ୍ରଶଂସା କରିବାକୁ ଲାଗିଲା। ତତ୍ପରେ ଲୋକମାନେ ଈଶ୍ୱରଙ୍କ ପ୍ରଶଂସା କରିବା ଦେଖିଲେ ଆଉ ସେମାନେ ଆଶ୍ଚର୍ଯ୍ୟ ହେଉଛନ୍ତି। ସେ ସମୟରେ ଆମେ ଦେଖୁଛୁ ପ୍ରେରିତ 3 ଅଧ୍ୟାୟ 1ରୁ ଯଦି 16 ମଧ୍ୟ ପଢିବା, ପିତର ଏ କଥା କହିଲେ, କାହିଁକି ଆପଣମାନେ ଏ ଲୋକ ବିଷୟ ଚମତ୍କୃତ ହେଉଛନ୍ତି? ଆମର ଶକ୍ତି କି ଭକ୍ତି ବଳରେ ଏହା ନାହିଁ, ତାହାଙ୍କର ଶକ୍ତି, ପ୍ରଭୁ ଶକ୍ତି ଏହାକୁ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଦାନ କରିଛି। ହାଲେଲୁୟା। ଅନେକ ସମୟରେ ଅନେକ ପାଳକ, ପ୍ରଚାରକ କିମ୍ବା ଅନେକ ବିଶ୍ୱାସୀ କହନ୍ତି, ମୁଁ ପ୍ରାର୍ଥନା କରିବା ଦ୍ୱାରା ସେ ରୋଗ ସୁସ୍ଥ ହେଲା, ମୁଁ ପ୍ରାର୍ଥନା କରିବା ଦ୍ୱାରା ଭୂତ ବାହାରିଗଲା। ହୋଇପାରେ ଭଲ ବିଷୟ, କିନ୍ତୁ ପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ ସେଦିନ ପିତର ଏ କଥା କହିଲେ, ମୋର ଶକ୍ତି କି ଭକ୍ତି ନାହିଁ, ତାହାଙ୍କର ଶକ୍ତି ଏହାକୁ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଦାନ କରିଅଛି। ତେବେ ଆମେ ଦେଖିବା ପ୍ରଭୁଙ୍କର ସେଇ ମହାନ ଆଶୀର୍ବାଦ, ପ୍ରଭୁ ତାଙ୍କ ଲୋକମାନଙ୍କ ପାଇଁ ଏ କାର୍ଯ୍ୟ କରନ୍ତି, ଯାହାକି ଆମେ ଦେଖୁଛୁ ବାଇବଲ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି। ପ୍ରେରିତ ପୁସ୍ତକ 5 ଅଧ୍ୟାୟ ଯଦି ଆମେ ପଢ଼ିବା, ସେଠାରେ ଅତି ଗୁରୁତ୍ୱପୂର୍ଣ୍ଣ ଲେଖାଯାଏ 11-12 ପଦରେ। ଅନେକ ସମୟରେ ପ୍ରଭୁଙ୍କ ଦାସ ପିତର ଯେତେବେଳେ ଚାଲି ଯାଉଛନ୍ତି, ପିତରଙ୍କର ଛାଇ ପଡ଼ିଲେ ରୋଗ ସୁସ୍ଥ ହେଉଥିଲେ। ଲୋକମାନେ ଖଟିଆରେ ବୋହି ଆଣି ରଖିଦେଉଥିଲେ, ଆଉ ପିତରଙ୍କ ଛାଇ ପଡ଼ିବା ଦ୍ୱାରା ଅନେକ ଭୂତ ଚାଲି ଯାଉଥିଲା, ଅନେକ ରୋଗ ସୁସ୍ଥ ହୋଇଯାଉଥିଲା। ତତ୍ପରେ ପରେ ଆମେ ଦେଖିବା ପିତର କ'ଣ କଲେ। ପ୍ରେରିତ ତାର 9 ଅଧ୍ୟାୟ ଯଦି ଆମେ ଅଧ୍ୟୟନ କରିବା, 35ରୁ ଲେଖାଯାଏ, ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ସେ ଏନିୟ ନାମକ ଜଣେ 8 ବର୍ଷ ପକ୍ଷାଘାତୀ ରୋଗୀକୁ ସେ ଉଠେଇଛନ୍ତି, ଯୀଶୁ ଖ୍ରୀଷ୍ଟ ତୁମକୁ ସୁସ୍ଥ କରିବାକୁ ଯାଉଛନ୍ତି। ସେ ତତ୍କ୍ଷଣାତ୍ ସେ ପକ୍ଷାଘାତୀ ରୋଗୀ ସୁସ୍ଥତା ପାଇଲେ। ତାପରେ ସେ ଦର୍କା ନାମେ ଏକ ଶିଷ୍ୟାକୁ ମୃତ୍ୟୁରୁ ଉଠେଇଥିଲେ। ଆମେ ଏଇଟା ଦେଖିପାରୁଛୁ ପ୍ରଭୁଙ୍କ ସେ ମହାନ ଆଶୀର୍ବାଦ। ଯଦି ଆମେ ଦେଖିବା, ପ୍ରେରିତ ପାଉଲଙ୍କ ଦ୍ୱାରା ପ୍ରଭୁ ଅନେକ ଅନେକ ଅସାଧ୍ୟର କାର୍ଯ୍ୟ ସାଧନ କଲେ, ଯାହାକି ଆମେ ଦେଖୁଛୁ ପ୍ରେରିତ ପୁସ୍ତକ 19 ଅଧ୍ୟାୟ 11-12 ପଦ ଲେଖାଯାଏ, ପାଉଲଙ୍କର ରୁମାଲ କିମ୍ବା ଗାମୁଛା ଯଦି ରୋଗୀମାନଙ୍କ ମଧ୍ୟରେ ପକାଯାଏ, ସେମାନେ ରୋଗ ସୁସ୍ଥ ହେଉଥିଲେ, ଭୂତ ଚାଲି ଯାଉଥିଲା। ପୁଣି ପାଉଲ ମଧ୍ୟ ଏପରି ଆଶ୍ଚର୍ଯ୍ୟ କର୍ମ କଲେ। ପ୍ରେରିତ ପୁସ୍ତକ 20 ଅଧ୍ୟାୟ ତାର 9, 10, 12 ପଢିବା। ୟୁତୁକ ନାମକ ଯୁବକ ଯିଏକି ଯେତେବେଳେ ବାକ୍ୟ ଶୁଣିଥିଲେ, ଆଉ ସେ ସମୟରେ ସେ ହଠାତ୍ କୌଣସି କାରଣବଶତଃ ନିଦ୍ରିତ ହେଲେ, ପଡ଼ିଗଲେ, ମରିଗଲେ। ଆଉ ପାଉଲ ତାଙ୍କୁ ମୃତ୍ୟୁରୁ ପୁନର୍ଜୀବିତ କଲେ ପ୍ରଭୁଙ୍କ ନାମରେ। ଏଇଟା ଆମେ ଦେଖୁଛୁ ବିଶ୍ୱାସୀମାନଙ୍କ ପାଇଁ ମଧ୍ୟ ପ୍ରଭୁଙ୍କ ଏକ ଆଶୀର୍ବାଦ ରହିଛି, ଯାହାକି ମାର୍କସ ଲିଖିତ ସୁସମାଚାର 16 ଅଧ୍ୟାୟ 16-17 ପଦ ଲେଖାଯାଏ, ବିଶ୍ୱାସୀମାନଙ୍କର ଚିହ୍ନ ଏ ପ୍ରକାର ଅନୁବର୍ତ୍ତୀ ହେବ, ମୋ ନାମରେ ଭୂତ ଛଡ଼େଇବେ, ନୂତନ ନୂତନ ଭାଷାରେ କଥା କହିବେ, ହସ୍ତରେ ସର୍ପ ଧରିବେ, ପ୍ରାଣନାଶ କୌଣସି ପଦାର୍ଥ ପାନ କଲେ କିଛି କ୍ଷତି ହେବ ନାହିଁ, ପୀଡ଼ିତମାନଙ୍କ ଉପରେ ହାତ ତୁଳିଲେ ସୁସ୍ଥ ହେବେ। ହାଲେଲୁୟା। ପ୍ରାଚୀନମାନଙ୍କ ପାଇଁ ଲେଖାଯାଏ, ଯଦି ଆମେ ଦେଖିବା ମା ଯାକବ ପୁସ୍ତକ 5 ଅଧ୍ୟାୟ 13ରୁ ତାର 16 ମଧ୍ୟରେ, ତୁମମାନଙ୍କ ମଧ୍ୟ ଯଦି କେହି ପୀଡ଼ିତ, ସେମାନେ ମଣ୍ଡଳୀର ପ୍ରାଚୀନମାନଙ୍କୁ ଡକାନ୍ତୁ, ପ୍ରଭୁଙ୍କ ନାମରେ ତଳ ମୁଖାଇ ପ୍ରାର୍ଥନା କରନ୍ତୁ। ବିଶ୍ୱାସଯୁକ୍ତ ପ୍ରାର୍ଥନା ରୋଗୀକୁ ରକ୍ଷା କରିବ, ଆଉ ଯଦି ସେ ପାପ କରିଥାଏ, ତାହେଲେ ତାର ପାପ କ୍ଷମା କରାଯିବ। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ଆମେ ଦେଖୁଛୁ ପ୍ରଥମ ବଂଶାବଳୀ 7ର 14 ପଦ ଲେଖାଯାଏ, ଆମ ନାମରେ ବିଖ୍ୟାତ ଆମ ଲୋକମାନେ ଯେବେ ଆପଣ ନମ୍ର କରି ପ୍ରାର୍ଥନା କରିବେ, ତାହେଲେ ଆମେ ସ୍ୱର୍ଗ ଥାଇ ସେ ପ୍ରାର୍ଥନା ଶୁଣିବା ଆଉ ଆମେ ଦେଶକୁ ସୁସ୍ଥ କରିବା। ହାଲେଲୁୟା। ବ୍ୟକ୍ତିଗତ ସୁସ୍ଥତା, ପାରିବାରିକ ସୁସ୍ଥତା, ମାଣ୍ଡଳିକ ସୁସ୍ଥତା, ଦେଶର ସୁସ୍ଥତା। ଆମେ ଦେଖୁଛୁ ପାପ ରୂପ ରୋଗ ସୁସ୍ଥତା, ଶାରୀରିକ ରୋଗର ସୁସ୍ଥତା ଅଛି। ତେବେ ଆମେ ଚିନ୍ତା କରିବା, ପ୍ରଭୁଙ୍କ ଏକ ବାର୍ତ୍ତା ରହିଛି ହୋଶେୟ ପୁସ୍ତକ 6 ଅଧ୍ୟାୟ 1 ପଦ, ସେ ବିଦୀର୍ଣ୍ଣ କରିଅଛନ୍ତି, ସେ ସୁସ୍ଥ କରିବେ, ସେ କ୍ଷତ କରିଛନ୍ତି, କ୍ଷତ ବାନ୍ଧିବେ। ଆସ ଆମେ ପ୍ରଭୁଙ୍କ ନିକଟକୁ ଫେରିଯାଉ। ବର୍ତ୍ତମାନ ସମୟ ଅଛି ଆମକୁ ପ୍ରଭୁଙ୍କ ବାର୍ତ୍ତା ଅନୁତାପ ହୃଦୟ ନେଇଯିବା, ମନଫେରଣ ହୃଦୟ ଦେଇଯିବା, ସ୍ୱୀକାରୋକ୍ତ ହୃଦୟ ନେଇଯିବା। ପ୍ରଭୁଙ୍କ ବାର୍ତ୍ତା ଯିରିମିୟା କହୁଛନ୍ତି, ହେ ସଦାପ୍ରଭୁ, ମୋତେ ସୁସ୍ଥ କର, ତହିଁରେ ମୁଁ ସୁସ୍ଥ ହେବି, ମୋତେ ପରିତ୍ରାଣ କର, ତହିଁରେ ମୁଁ ପରିତ୍ରାଣ ପାଇବି। ଆମେ ଜାଣୁଛୁ ଲୂକ 19 ଅଧ୍ୟାୟ 1ରୁ 10, ଜକ୍ଖୀୟଙ୍କ ଜୀବନ କଥା। ଯୀଶୁ କିଏ ଜକ୍ଖୀୟ ଜାଣିବା ପାଇଁ ଇଚ୍ଛା କରୁଛନ୍ତି। ସମସ୍ତେ ଜକ୍ଖୀୟକୁ ପାପୀ ପାପୀ କହୁଛନ୍ତି, କିନ୍ତୁ ଆମେ ଦେଖୁଛୁ ଜକ୍ଖୀୟ ଆଡମିଟ୍ କଲେ, ମୁଁ ଜଣେ ପାପୀ। ସେ ସରେଣ୍ଡର ହେଲେ। ତତ୍ପରେ ସେ କ'ଣ କରୁଛନ୍ତି? କନଫେସ୍ କଲେ, ପୁଣି ସେ ତ୍ୟାଗ କଲେ, ସାକ୍ରିଫାଇସ୍ କଲେ। ପ୍ରଭୁ ତାଙ୍କୁ ମାନ୍ୟତା ଦେଇ କହିଲେ, ଆଜି ଏଇ ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଛି, ଏ ମଧ୍ୟ ଅବ୍ରାହମଙ୍କ ସନ୍ତାନ। ହାଲେଲୁୟା। ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, ଯାହାଙ୍କ ଦ୍ୱାରା ଆମେ ପରିତ୍ରାଣ ପାଇବାକୁ ହେବ। ଆକାଶ ମଣ୍ଡଳ ତଳେ ଆଉ କୌଣସି ନାମ ଦିଆଯାଏ ନାହିଁ। ପ୍ରିୟମାନେ, ଆମେ ଏଇଠି ଦେଖୁଅଛୁ, ତୁମେ ମୋର ପ୍ରଶଂସା ଭୂମି। ଲୂକ 17 ଅଧ୍ୟାୟ 11 ଯଦି ପଢ଼ିବା, 10 ଜଣ କୁଷ୍ଠୀଙ୍କ ଜୀବନ କଥା। ସୁସ୍ଥତା ପାଇଲା ପରେ ସେମାନେ ଜଣେ ମାତ୍ର ବ୍ୟକ୍ତି ଫେରି ଆସୁଛନ୍ତି, କହୁଛନ୍ତି, ଉଚ୍ଚ ସ୍ୱରରେ ଈଶ୍ୱରଙ୍କ ପ୍ରଶଂସା କଲେ। ତତ୍ପରେ ଆମେ ଦେଖୁଛୁ ମାତୃଗର୍ଭ ଖଞ୍ଜ ସୁସ୍ଥତା ପାଇଲେ ଈଶ୍ୱରଙ୍କ ପ୍ରଶଂସା କରୁଛନ୍ତି। ଆମେ ଦେଖୁଛୁ ଯୀଶୁ ଯେତେବେଳେ ସେ 38 ବର୍ଷବତୀ ରୋଗୀ ସୁସ୍ଥତା କଲେ, ସେ ବି ସେବା କାର୍ଯ୍ୟ ବା ମନ୍ଦିରକୁ ଯାଇ ଆରାଧନା କରିଛନ୍ତି। ଆମେ ଏଇଟା ଦେଖୁଅଛୁ ଦାଉଦ କଲେ, ହେ ମୋର ମନ, ସଦାପ୍ରଭୁ ଧନ୍ୟବାଦ କର, ତାଙ୍କର ମଙ୍ଗଳଦାନ ସବୁ ପାଶୋର ନାହିଁ। ଆଜି ଆମେ ଯଦି କୌଣସି ପ୍ରକାର ରୋଗରେ ଆକ୍ରାନ୍ତ, ପାପରେ ଆକ୍ରାନ୍ତ, ପ୍ରଭୁ ଆପଣଙ୍କୁ ଅନୁତାପ ହୃଦୟ ନେଇ ଯିବାକୁ କହୁଛନ୍ତି, ମନପ୍ରାଣ ହୃଦୟ ନେଇ ଯିବାକୁ ଚାହୁଁଛନ୍ତି, ସ୍ୱୀକାରୋକ୍ତି ହୃଦୟ ନେବାକୁ ଚାହୁଁଛନ୍ତି, କ୍ରନ୍ଦନ ହୃଦୟ ନେବାକୁ ଚାହୁଁଛନ୍ତି, ଆମେ ପ୍ରଭୁଙ୍କ ପାଖକୁ ଯିବା ଆଉ ସେ ଶାରୀରିକ ରୋଗ ସୁସ୍ଥ କରିବେ ଓ ପାପ ରୂପ ରୋଗ ସୁସ୍ଥ କରିବେ। ତେଣୁ ଆଜି ଆମେ ପ୍ରାର୍ଥନା କରିବା, ହେ ସଦାପ୍ରଭୁ, ମୋତେ ସୁସ୍ଥ କର, ତାହେଲେ ମୁଁ ସୁସ୍ଥ ହେବି। ଯାହାକି ବାଇବଲ ପ୍ରକାଶ କରେ, ଯାତ୍ରା ପୁସ୍ତକ ତାର 23ର 25 ପଦ ଲେଖାଯାଏ, ତୁମେ ଯଦି ସଦାପ୍ରଭୁ ପରମେଶ୍ୱର ସେବା କରିବ, ସେ ଅନ୍ନ ଜଳ ଆଶୀର୍ବାଦ କରିବେ ଆଉ ସେ ତୁମ ମଧ୍ୟରୁ ରୋଗ ଦୂର କରିବେ। ପ୍ରଭୁ ପ୍ରତ୍ୟେକଙ୍କୁ ପରିବାରକୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଦୟାଳୁ ସ୍ୱର୍ଗବାସ ପିତା, ଆମେ ତୁମ ପବିତ୍ର ମହାନାମର ଧନ୍ୟବାଦ କରୁଛୁ। ରାଜା, ତୁମେ ଆମର ଈଶ୍ୱର, ସୃଷ୍ଟିକର୍ତ୍ତା, ରକ୍ଷାକର୍ତ୍ତା, ପାଳନକର୍ତ୍ତା, ଜୀବନର ଏକମାତ୍ର ଭରସା, ବିଶ୍ୱାସ, ଆଶାଭୂମି। ଆମମାନଙ୍କ ପରିବାରକୁ, ଆମ ଦେଶକୁ, ଆମ ରାଜ୍ୟକୁ, ସାରା ବିଶ୍ୱକୁ ତୁମେ ସୁସ୍ଥତା ଦେଇ ନିୟନ୍ତ୍ରଣ କର। ଗୌରବ, ସମ୍ଭ୍ରମ, ପୂଜା, ପ୍ରଶଂସା ତୁମେ ପାଉ। ପ୍ରାର୍ଥନା କରି ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏଥିରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ରାତ୍ମା ସହଭାଗିତା, ଆଶୀର୍ବାଦ, ମଙ୍ଗଳଦାନ ପ୍ରତ୍ୟେକ ପ୍ରତି, ମଣ୍ଡଳ ପ୍ରତି, ସାରା ବିଶ୍ୱ ପ୍ରତି ସ୍ୱର୍ଗୀୟ ଶାନ୍ତି, ସାନ୍ତ୍ୱନା, ସୁସ୍ଥତା, ସୁରକ୍ଷା ଦେଇ ଗୌରବାନ୍ୱିତ ହୁଅନ୍ତୁ। ଆମେନ୍।